ପୁଣି ସାମ୍ନାକୁ ଆସିଲା ଭତ୍ତା ପାଇଁ ଆଉ ଏକ ନଗ୍ନ ଚିତ୍ର। ଭତ୍ତା ବଦଳରେ ମିଳୁଛି ଯମଦଣ୍ଡର ଯନ୍ତ୍ରଣା। ବାର୍ଦ୍ଧକ୍ୟ ଭତ୍ତା ପାଇଁ 80 ବର୍ଷୀୟ ବୃଦ୍ଧ ଚାଲି ଚାଲି ଯାଉଛନ୍ତି 2 କିଲୋମିଟର ରାସ୍ତା। ଏମିତି ଏକ ଚିତ୍ର ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରୁ। 80 ବର୍ଷୀୟ ବୃଦ୍ଧା ନାରାୟଣ ସ୍ୱାଇଁ ହେଉଛନ୍ତି ଚନ୍ଦ୍ରାଦେଇପୁର ଗାଁ ପଞ୍ଚାୟତ ଭୋଗପୋଟଳି ଗାଁର ନାରାୟଣ ସ୍ୱାଇଁ। ପରିଣତ ବୟସରେ ଭତ୍ତା ଟିକେ ପାଇବା ପାଇଁ ଖରାରେ ଗୋଡ଼ ଖରାପ କାରଣରୁ ଛୁଟେଇ ଛୁଟେଇ ବଙ୍ଗଳା ବ୍ୟାଙ୍କ ଦୌଡ଼ିବାକୁ ପଡ଼ୁଛି। ଗୋଡ଼ ଭଲ ନଥିବାରୁ ବାଟରେ 10 ଥର ବୃଦ୍ଧଙ୍କୁ ବିଶ୍ରାମ ମଧ୍ୟ ନେବାକୁ ପଡ଼ୁଛି। ତେବେ ଏହି କରୁଣ ଦୃଶ୍ୟ ସାମ୍ନାକୁ ଆସିବା ପରେ ଜନ ଅସନ୍ତୋଷ ଦେଖାଯାଇଛି। ଅନ୍ୟପଟେ ଗ୍ରାମ ପଞ୍ଚାୟତର ଭତ୍ତାକୁ ଦେବାକୁ ପ୍ରଶାସନ ତଥା ସରକାରଙ୍କୁ ଅନୁରୋଧ କରିଛନ୍ତି ନିଜେ ନାରାୟଣ ସ୍ୱାଇଁ।
ଏ ଛୋଟି ଛୋଟି କୁହାଯାଇଥିଲେ?
ଯାଇଥିଲି ତ ବଳଙ୍ଗାର ଗାଁ ବ୍ୟାଙ୍କକୁ ଆଉ।
କ'ଣ ପାଇଁ ଯାଇଥିଲେ?
ଏଇ ଭତ୍ତା ପଇସା ପାଇଁକା।
କ'ଣ କାହିଁକି, ଆପଣଙ୍କୁ କ'ଣ ମିଳୁନି ଏଠି ପଞ୍ଚାୟତରେ?
ପଞ୍ଚାୟତରେ ଆଜ୍ଞା କାଟି ଦେଇକି ବ୍ଲକରେ ଭର୍ତ୍ତି କରିଦେଇଛନ୍ତି ଆଉ।
କେମିତି ଏତେ ଆପଣଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ ଆଜ୍ଞା ଡାମେଜ ଛୋଟା ଆଉ।
କେମିତି ଏତେ କଷ୍ଟ ହେଲାନି, ଆଣିକି ଆଇଲେ ଏତେ ବାଟ ଯାଇକି?
ଆଜ୍ଞା, କ'ଣ କରିବୁ?
କେମିତି ଯାଇଥିଲେ?
ଏଇ ଚାଲିକି ଯାଇଥିଲି।
ଆଇଲା ବେଳକୁ?
ଆଇଲା ବେଳକୁ ଚାଲିକି ଯାଉଛି ଆଉ।
ଟାଇମ୍ କେତେଟା ହେବ?
ଟାଇମ୍ ଏଇନେ 12ଟା ହବ ଆଉ।
ଏତେ ଖରାରେ ଯାଉଛନ୍ତି, କଷ୍ଟ ଲାଗୁନି?
କଷ୍ଟ ଲାଗିବନି ଆଜ୍ଞା କେମିତିକା?
କ'ଣ ଜଣେଇବେ ସରକାରଙ୍କୁ?
ହଁ, ସରକାରଙ୍କୁ ଜଣେଇବେ, ଆମ ଭତ୍ତାଟା ଟିକେ ପଞ୍ଚାୟତରେ ଦିଆଯାଉ।
ଏହା ପୂର୍ବରୁ ନବରଙ୍ଗପୁର ଝରି ଗାଁରୁ ବୃଦ୍ଧା ସୂର୍ଯ୍ୟା ହରିଜନଙ୍କ ଦୁଃଖର କାହାଣୀ ସାମ୍ନାକୁ ଆସିଥିଲା। ଚେୟାର ସାହାଯ୍ୟରେ କିପରି ଦୂର ସ୍ଥାନକୁ ଭତ୍ତା ପାଇଁ ଯିବାର ଦୃଶ୍ୟ ସାରା ରାଜ୍ୟର ଚହଳ ପକାଇ ଦେଇଥିଲା। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିବା ପରେ ବ୍ୟାଙ୍କର କର୍ମଚାରୀ ବୃଦ୍ଧା ମାଉସୀଙ୍କୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ଘରକୁ ଆସିଥିଲେ। ହେଲେ ମାଉସୀଙ୍କର ଦୁଃଖ ସରିଗଲା, କିନ୍ତୁ ମଉସାଙ୍କର ଦୁଃଖ ଏବେ ବାକି ରହିଯାଇଛି। ଏ ମଉସାଙ୍କ ଘର ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁରରୁ। ଏଭଳି ଏକ ନଗ୍ନ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି, ଯାହା ଭତ୍ତା ପାଇଁ ଅନେକ ଲୋକ ପଞ୍ଚାୟତକୁ ଆଶ୍ରୟ କରିଥାନ୍ତି। ହେଲେ ଏବେ ବ୍ୟାଙ୍କକୁ ଏତେ କଷ୍ଟ କରି ଅନେକ ଛୋଟା, ଅନ୍ଧ, ମୂକ, ବଧିର ଲୋକ ଟଙ୍କା ଉଠାଇବାକୁ ଯାଉଛନ୍ତି। ହେଲେ ଏ ଚିତ୍ର ଏବେ ସାମ୍ନାକୁ ଆସିଛି। ଜଣେ 80 ବର୍ଷୀୟ ବୃଦ୍ଧା ବ୍ୟାଙ୍କ ଯାଉଛନ୍ତି ଛୁଟେଇ ଛୁଟେଇ, ତା ପୁଣି ଟାଣ ଖରାରେ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ମଉସାଙ୍କର ଦୁଃଖ କେବେ ନିବାରଣ ହେଉଛି, ତା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।